ବାର୍ଦ୍ଧକ୍ୟ ଅବସ୍ଥାରେ ବି କମି ନାହିଁ ଭଲ ପାଇବା। ବାର୍ଦ୍ଧକ୍ୟ ଅବସ୍ଥାରେ ବି କମି ନାହିଁ ସେଇ ଭଲ ପାଇବାର ସମ୍ପର୍କ, ଯେଉଁ ସମ୍ପର୍କ ଆପଣମାନେ ଦେଖିପାରୁଥିବେ। ତଥାପି ସେ କେବେ ହାରି ନାହାନ୍ତି କି ଥକି ନାହାନ୍ତି।
କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣେ, ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣେ, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆଜି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତରେ ଆପଣମାନେ ସମସ୍ତେ ଜାଣିଥିବେ, ସତ୍ୟବାନ ପାଇଁ ସାବିତ୍ରୀ ସଂଘର୍ଷ କରିଥିଲା ଏବଂ ସାବିତ୍ରୀ ଯମରାଜ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲା। ସତୀ ସାବିତ୍ରୀଙ୍କ କଥା ଆଜି ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇ ଉଠୁଥିବ, କାରଣ ଆଜି ଆମେ ଏଭଳି ଏକ ସାବିତ୍ରୀ କହିବୁ, ଯେଉଁ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଜୀବନ ଯାକ ସଂଘର୍ଷ କରୁଛନ୍ତି। ନା ପାଖରେ ଅଛି ଧନ, ନା ପାଖରେ ଅଛି ଅର୍ଥର ବଳ। ଜମି ଜାଗା, ଗହଣା ଗାଣ୍ଠି ଯାହା କିଛି ଥିଲା, ସବୁକିଛି ବିକ୍ରି କରି ଏବେ ନିଅଣ୍ଟ ହୋଇପଡ଼ିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗ୍ରାମର ବାସନ୍ତୀଙ୍କ ପରିବାର କଥା। ହଁ ଆଜ୍ଞା, ଏ ପରିବାରକୁ ଯେତେବେଳେ ଆମେ ଆସିଲୁ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଏ ପରିବାର, ଏ ଗାଁ। ଆପଣମାନଙ୍କୁ ସେଇ ଭିଜୁଆଲ ମୁଁ ଦେଖେଇବି। ଯେଉଁ ବାସନ୍ତୀ ଆପଣମାନେ ଦେଖୁଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ବି ତାଙ୍କର ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ ସେ ପଛି ନାହାନ୍ତି। ଆମେ କହୁଛୁ ସେଇ ସମ୍ପର୍କ କଥା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ଏ ସମ୍ପର୍କ ଏତେ ପ୍ରଗାଢ଼ ଯେ, ଏତେ ନିବିଡ଼ ଯେ ଏ ସମ୍ପର୍କକୁ ଭାଙ୍ଗିବା ବହୁତ ମୁସ୍କିଲ। ସେଇ ସମ୍ପର୍କ ଭିତରେ ରହି ସେ ଆପଣମାନଙ୍କ ଆଗରେ ଜୀବନ ଭିକ୍ଷା କରୁଛନ୍ତି ତାଙ୍କ ସ୍ୱାମୀଙ୍କର, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ମୂଲ୍ୟ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇବ। ମୁଁ କହିବି, ତାଙ୍କ ସ୍ୱାମୀ ଯିଏ ଦେଖୁଛନ୍ତି, ସେ ଅସ୍ତ୍ରୋପଚାର ହେଇଛନ୍ତି, ଷ୍ଟିଚ୍ ଖୋଲା ଯାଇନାହିଁ, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ସେଇ ସାବିତ୍ରୀ ତାଙ୍କୁ ବଞ୍ଚେଇବା ପାଇଁ ଆପଣଙ୍କ ଆଗରେ ଆଖିରେ ଲୁହ ଗଡ଼ଉଛନ୍ତି, କାରଣ ଅନେକ ବର୍ଷ ଧରି ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ହେଇଥିଲା। ସେଇ ମସ୍ତିଷ୍କରେ ଖପୁରୀ କାଟି ତାଙ୍କ ପେଟରେ ରଖାଯାଇ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା ଆଜ୍ଞା, ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ମଧ୍ୟ ସବୁ ପଇସା ଖର୍ଚ୍ଚ ହୋଇସାରିଛି। ଏବେ ଓଡ଼ିଶାବାସୀ ସାହା ଭରସା ଆପଣମାନେ। କେବଳ ଏଇ ସାବିତ୍ରୀଙ୍କ ସ୍ୱାମୀକୁ ଆପଣମାନେ ବଞ୍ଚେଇ ପାରିବେ, କାରଣ ଆପଣମାନେ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଆପଣମାନେ ନୂତନ ଜୀବନ ଦେଇଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ, ଉପରେ ଯେଉଁ ଏଇ ପରିବାରର ପେ, ଗୁଗୁଲ୍ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଆମେ ଦେଇଛୁ, ଆପଣମାନେ କିଛି କିଛି ଆର୍ଥିକ ଅବଦାନ କରି ଏ ପରିବାରର ସ୍ଥିତିକୁ ସୁଦୃଢ଼ କରିପାରିବେ ଏବଂ ଏହି ସାବିତ୍ରୀ ବ୍ରତରେ ଗୋଟିଏ ସାବିତ୍ରୀ ମା ଆଖିରେ ଲୁହକୁ ପୁଛେଇ ପାରିବେ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ଟଙ୍କା ଅଛି, ମେଡିସିନ ଦେବ ଆଣିକି, ହେଲା। ଆଉ ଆ ଭିତରେ ଏଇ ଦେଖ, ପିଲାମାନଙ୍କୁ ସବୁ ଆଶୀର୍ବାଦ କର। ଏମିତି ଆହୁରି ସେ ଏଇଭଳିଆ ଭଲ ଭଲ କାମ କରିବେ। ଆ ଦେହରେ ଫଳ କିଛି ଅଛି, ଗ୍ରୋସରୀ ଅଛି, ଚାଉଳ ଅଛି, ହେଲା, ପରିବା ବି ଅଛି।
ଆଉ ଆମ ସବୁ ଛୁଆଙ୍କୁ ଟିକେ ଖାଲି ଆଶୀର୍ବାଦ କରିବେ, ଏଇଭଳି ଯେମିତି ସେମାନେ ତାଙ୍କ ପରିବାର ଭଲରେ ରୁହନ୍ତୁ, ଏଇଭଳିଆ କାମ ସେ ଆଗକୁ ଆଗକୁ କରନ୍ତୁ। ଏତିକି ହେଉଛି ଆପଣଙ୍କ ପାଖରେ ଆମର ଗୁହାରି।
ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀ କିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତ ଥରେ ଲେଖନି।
ଏଇ ଯେଉଁ ଖବର ପାଇଲା ପରେ ଆମର ଯେଉଁ ହେଲ୍ପ ଫର୍ your ଯେଉଁ ଆମର ପରିବାର ଅଛି, ହେଲ୍ପ ଫର୍ your ସମସ୍ତ ପିଲାମାନେ ମୋତେ ବିଷୟରେ ଜଣାଇଥିଲେ। ମୁଁ ଯେହେତୁ ତାଙ୍କର ବୟସ୍କ ହିସାବରେ ଜଣେ ଆଡ଼ଭାଇଜର କାମରେ ଏବଂ ସେ ପିଲାମାନଙ୍କୁ ମୁଁ ସବୁବେଳେ ଆଶୀର୍ବାଦ ଦିଏ ଏବଂ ତାଙ୍କ ସହିତ ହିଁ ଯୋଡ଼ି ହେଇକି ଚାଲେ, ସବୁବେଳେ ପରାମର୍ଶ ସୁପରାମର୍ଶ ମଧ୍ୟ ଦେଇଥାଏ। ସେମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କ ପାଇଁ ଆମର ଯାହା ସେଇ ମାଗି ସବୁ ପିଲାମାନେ ନିଜ ନିଜ ପକେଟରୁ ସେ ଆଣି କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରୟାସ କରିଛନ୍ତି। ଏବଂ ଏ ଗୋଟିଏ ଏମିତି ପ୍ରାୟ ମାସରେ ଦୁଇ ତିନିଟି ପ୍ରୋଗ୍ରାମ ସେମାନେ ନିଜ ହାତରୁ, ନିଜ ପକେଟରୁ, ସେମାନଙ୍କର ମଧ୍ୟ ସମ୍ବଳ ନଥାଇ ମଧ୍ୟ ସିଏ ଏସବୁ କାମ କରୁଛନ୍ତି, ନିଜ ଖାଇବାରୁ ବଞ୍ଚେଇ, ନିଜର ଖର୍ଚ୍ଚରୁ ବଞ୍ଚେଇ। ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଏଥିରେ ପଇସା କିଛି ଦେଇ ତାଙ୍କର ଜୀବନ ବଞ୍ଚାନ୍ତୁ। ଆଜି ସାବିତ୍ରୀ ବ୍ରତରେ ସିଏ ଯେଉଁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ଦେହ ମାନେ ଶରୀରକୁ ଏବଂ ତାଙ୍କୁ ବଞ୍ଚେଇ ରଖିବାର ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ତାଙ୍କର ସେ ଯେଉଁ ଚେଷ୍ଟା ସଫଳ ହେଉ। ଏବଂ ମୁଁ ସର୍ବୋପରି ଏଇ ଯେଉଁ ହେଲ୍ପ ଫର୍ your ଫାଉଣ୍ଡେସନର ସମସ୍ତ ପିଲାମାନଙ୍କୁ ମୁଁ ମଧ୍ୟ ଆଶୀର୍ବାଦ କରୁଛି।